ନମସ୍କାର, ମୁଁ ସୂର୍ଯ୍ୟକାନ୍ତ, ଆଉ ଏକ ନୂଆ ଜବ୍ ସହ ଯାହା ଆସିଛି ଓଡ଼ିଶା ପିଲାମାନଙ୍କ ପାଇଁ ଦେଓଗଡ଼ ଜିଲ୍ଲାରୁ। ତେବେ ଚାଲନ୍ତୁ ଦେଖିବା କ'ଣ ଆସିଛି ଜବ୍ଟି, କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ। ବନ୍ଧୁଗଣ, ଆପଣମାନେ ଦେଖିଲେ ଜାଣିପାରିବେ, ପୋଷ୍ଟଟି ଆପଣଙ୍କର ୱେବସାଇଟ୍ରେ ମେନସନ୍ ମଧ୍ୟ କରିଦିଆଯାଇଛି ଏବଂ ଏ ବିଷୟରେ ଚାଲନ୍ତୁ ଆମେମାନେ ଡିସ୍କସନ୍ କରିବା। ଯଦି ଆପଣ ପିଡିଏଫ୍କୁ ଲକ୍ଷ୍ୟ କରିବେ, ଦେଖିପାରିବେ ପିଡିଏଫ୍ଟି ଆସିଛି ଦ ଡିଷ୍ଟ୍ରିକ୍ଟ ଜଜ୍ ଦେଓଗଡ଼ ତରଫରୁ, ଯାହାକି ଡେଟ୍ ପବ୍ଲିଶ କରିଦିଆଯାଇଛି 25 ସେପ୍ଟେମ୍ବର 2019। ଆଡଭର୍ଟାଇଜ ନମ୍ବର ଯଦି ଆପଣମାନେ ଦେଖନ୍ତି, 1/2019 ରହିଛି। ଏହାର ଏକ ସମ୍ପୂର୍ଣ୍ଣ ଇଜିଲି ସର୍ଟ କପି ମୁଁ ଆପଣମାନଙ୍କ ପାଇଁ ବନେଇଛି, ଯଦ୍ୱାରା କି ଆପଣମାନେ ସହଜରେ ବୁଝିପାରିବେ କ'ଣ କ'ଣ ଭ୍ୟାକେନ୍ସି, କେତେ ସଂଖ୍ୟାରେ, କେଉଁ କେଉଁ ପିଲାମାନଙ୍କ ପାଇଁ। ଦେଖନ୍ତୁ ବନ୍ଧୁଗଣ, ପୋଷ୍ଟଟି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଦେଓଗଡ଼ ତରଫରୁ। ଯଦି ଆପଣମାନେ ଦେଖନ୍ତି, ଆପଣଙ୍କୁ ଡେଟ୍ ମଧ୍ୟ ନୋଟିଫିକେସନ ଏଠି ଦିଆଯାଇଛି। କ'ଣ ରହିଛି ଡେଟ୍ଟି? 1/2019ରୁ ରହିଛି, ଯାହାକି ଆପଣମାନେ ଦେଖିବାକୁ ଚାହିଁଲେ ପୋଷ୍ଟ ଡେଟ୍ ମଧ୍ୟ ଦେଖିପାରିବେ, 25/9/2019। ଯଦି ଆପଣମାନେ ପୋଷ୍ଟର ଭ୍ୟାକେନ୍ସି ଦେଖନ୍ତି, ନଅଟି ଭ୍ୟାକେନ୍ସି ମିଳୁଛି, ଯାହା ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଞ୍ଚଟି, ଏସ୍ସି ପିଲାମାନଙ୍କ ପାଇଁ ତନ୍ମଧ୍ୟରୁ ଦୁଇଟି, ଏସ୍ଟି ପିଲାମାନଙ୍କ ପାଇଁ ତିନୋଟି। ଯଦି ଦ୍ୱିତୀୟ ପୋଷ୍ଟ ଦେଖନ୍ତି, ଜୁନିୟର ଟାଇପିଷ୍ଟ ଗୋଟିଏ ଭ୍ୟାକେନ୍ସି, ଯାହାକି ରହିଛି ଏସ୍ଟି କାଟାଗୋରୀ ପିଲାମାନଙ୍କ ପାଇଁ। ଯଦି ତୃତୀୟ ପୋଷ୍ଟ ଦେଖନ୍ତି, ଷ୍ଟେନୋଗ୍ରାଫର, ଯାହାକି ରହିଛି ତିନୋଟି ପୋଷ୍ଟ, your ପିଲାମାନଙ୍କ ପାଇଁ ଗୋଟିଏ, ଏସ୍ସି ପିଲାମାନଙ୍କ ପାଇଁ ଗୋଟିଏ, ଏସ୍ଟି ପିଲାମାନଙ୍କ ପାଇଁ ଗୋଟିଏ ରହିଛି। କେଉଁ ପିଲାମାନେ ଆବେଦନ କରିପାରିବେ ବନ୍ଧୁଗଣ? ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପିଲାମାନେ ହିଁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଏ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ଲୋକେସନ କ'ଣ ରହିଛି ଜବ୍ର? ଦେଓଗଡ଼ ଡିଷ୍ଟ୍ରିକ୍ଟ ରହିଛି ଲୋକେସନ। ଆପ୍ଲାଏ ମୋଡ୍ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ ହଉ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 25/10/2019। କେଉଁ ଆଡ୍ରେସରେ ଆପଣ ପଠାଇବେ? Office of the District Judge, Deogarh, at post dist Deogarh, pin number ରଖିଦିଆଯାଇଛି 768108। ତେବେ ଦେଖନ୍ତୁ କ'ଣ କ'ଣ ରହିଛି, ଚାଲନ୍ତୁ ଡିସ୍କସନ୍ କରିବା। ଆଡ୍ରେସଟି ମୁଁ ଯୋଉଟା ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି, ଏହା ମୁଁ ସମ୍ପୂର୍ଣ୍ଣ ରୂପରେ ଲେଖିଦେଇଛି, ଆପଣମାନେ ଚାହିଁଲେ ନୋଟ୍ କରିନିଅନ୍ତୁ। ଆପ୍ଲିକେସନ ଫି କ'ଣ ରହିଛି? 100 ଟଙ୍କା ରହିଛି ବନ୍ଧୁଗଣ ଆପ୍ଲିକେସନ ଫି, ଜେନେରାଲ କାଟାଗୋରୀ ଏବଂ ଏସ୍ଇବିସି କାଟାଗୋରୀ ପିଲାମାନଙ୍କ ପାଇଁ। ଯଦି ଆପଣ ଏସ୍ସି କିମ୍ବା ଏସ୍ଟି ଅଟନ୍ତି, ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ସିଲେକ୍ସନ ପ୍ରୋସେସ ଦେଖନ୍ତି, ରିଟିନ୍ ଏକ୍ଜାମ ରହିଛି, କମ୍ପ୍ୟୁଟର ଟେଷ୍ଟ ରହିଛି, ଭାଇବା ଭଏସ ଟେଷ୍ଟ ମଧ୍ୟ ରହିଛି। ଠିକ୍ ଅଛି। ଏକ୍ଜାମିନେସନ ସେଣ୍ଟର ମୁଁ ତ କହିସାରିଛି ଆପଣମାନଙ୍କୁ, ଦେଓଗଡ଼ ଡିଷ୍ଟ୍ରିକ୍ଟ ରହିଛି। କ୍ୱାଲିଫିକେସନ କ'ଣ ରହିଛି? ଆପଣ +2 ପାସ୍ କରିଥିବା ଦରକାର, ତଥା ସହିତ Diploma in Computer Application course certificate ଥିବା ଦରକାର। ଯଦି ଆପଣ 18ରୁ 32 ବର୍ଷର ଅଟନ୍ତି, ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଯାହାକି 25/10/2019 ପୂର୍ବରୁ ହେଇଥିବା ଦରକାର। ଦେଖିନିଅନ୍ତୁ କ'ଣ ରହିଛି। ଯଦି ଆପଣ ଦେଖିବେ ସାଲାରୀ ଆପଣଙ୍କୁ ମିଳୁଛି ନମ୍ବର 1 ଆଉ ନମ୍ବର 2, ଯୋଉଟାକି ରହିଛି ଜୁନିୟର କ୍ଲର୍କ ଆଉ ଜୁନିୟର ଟାଇପିଷ୍ଟ ପିଲାମାନଙ୍କ ପାଇଁ ସମୁଦାୟ କେତେ ଟଙ୍କା ରଖିଦିଆଯାଇଛି? 19,900ରୁ 63,200। ଯଦି ଆପଣ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଦେଖୁଛନ୍ତି, ଆପଣଙ୍କୁ 25,500ରୁ 81,100 ରଖିଦିଆଯାଇଛି। ଠିକ୍ ଅଛି ବନ୍ଧୁଗଣ। ଯଦି ଡକୁମେଣ୍ଟ ଆପଣମାନେ ଦେଖୁଛନ୍ତି, ଆପଣଙ୍କୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ? All educational certificate and marksheet. ଆପଣଙ୍କ ପାଖରେ ଯାହା ବି କିଛି ସାର୍ଟିଫିକେଟ୍ ଅଛି, ତାର ମାର୍କସିଟ୍ ନେଇକି ଯାଆନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇକି ଯାଆନ୍ତୁ। ଠିକ୍ ଅଛି ବନ୍ଧୁଗଣ। ତତ ସହିତ ଆପଣ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି original, three recent passport size photo, ଦୁଇଟି ସେଲ୍ଫ ଆଟେଷ୍ଟେଡ୍। ଠିକ୍ ଅଛି। ତା ସହିତ କାଷ୍ଟ ସାର୍ଟିଫିକେଟ୍, ଟ୍ରେଜେରୀ ଚାଲାଣ, ଯାହାକି ଓରିଜିନାଲ ନେବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ତରଫରୁ ସାର୍ଟିଫିକେଟ୍ ଯୋଉଠି ଥିବ, ସେଇଟା ବି ମଧ୍ୟ ନେଇକି ଯିବାକୁ ପଡ଼ିବ। Short hand and type writing certificate, ସେଇଟା ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ମୁଁ ଲେଖିଦେଇଛି। ଯେକୌଣସି ପିଲା ଆପ୍ଲାଏ କରୁଛନ୍ତି, ପ୍ରଥମେ ଥରେ ପିଡିଏଫ୍ଟି ପଢ଼ି ନିଅନ୍ତୁ, ଯେଉଁ ପିଡିଏଫ୍ଟି ମୁଁ ଆପଣମାନଙ୍କୁ ଏଠି ଜାଗାରେ ଦେଖେଇ ଦେଇଛି। ଚାହିଁଲେ ମଧ୍ୟ ମୋ ଲିଙ୍କରୁ ଯାଇ ଡାଉନଲୋଡ୍ କରିପାରିବେ। ପିଡିଏଫ୍ଟି ସମ୍ପୂର୍ଣ୍ଣ ରୂପେ ପଢ଼ନ୍ତୁ, ତଥା ବ୍ୟତୀତ ତାପରେ ଯାଇ ପୋଷ୍ଟଟି ଆପ୍ଲାଏ କରନ୍ତୁ। ଠିକ୍ ଅଛି ବନ୍ଧୁଗଣ, ମୁଁ ଏଥିସହିତ ସୂର୍ଯ୍ୟକାନ୍ତ ରହୁଛି, ନମସ୍କାର। ଏଇଭଳି ନୂଆ ନୂଆ ଜବ୍ ଜାଣିବାକୁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାନ୍ତୁ, କାହିଁକି ନା ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଜବ୍ ନେଇ ଆସୁଛି। ବନ୍ଧୁଗଣ, ରହୁଛି, ନମସ୍କାର,